ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓଟା ହେଉଛେ ସିଏମ୍ କିଷାନ ଯୋଜନାକେ ନେଇକରି। ତ ଦେଖୁନ୍, ଯଦି ଆପଣମାନେ ବି କାଲିଆ ଯୋଜନା ଟଙ୍କା ପାଉଥିଲେ ବେଲେ ଆପଣମାନେ ନିହାତି ଭାବେ ଆଜି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍। କାଏଁ ବୋଲେ ଦେଖୁନ୍, ଆଜି ଯେନ୍ଟାକି ଆମେ କଥା ହେମା ସିଏମ୍ କିଷାନ ଯୋଜନା ବିଷୟରେ। ଆଉ ଯେନ୍ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ କେବେ ମିଲବା ପଇସା, ନୂଆଖାଇରେ ମିଲବା, ଅକ୍ଷି ତୃତୀୟାରେ ମିଲବା ବୋଲି ଯେନ୍ ଅପଡ଼େଟ୍ଟା ଆଇଛେ, କାଣା ସତ୍ କଥା କି ମିଛ୍ କଥା, ସେ ବିଷୟରେ ବି ଜାନମା। ଆଉ ସିଏମ୍ କିଷାନ ଯୋଜନାକେ ନେଇକରି କୃଷି ମନ୍ତ୍ରୀ କାଣା ବୟାନ ଦେଇଛନ୍, କାଣା ଘୋଷଣା କରିଛନ୍, ସେ ବିଷୟରେ ଆଜି ଜାନମା ଆସୁନ୍। ତ ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଥିବେ, ଆଗରୁ ଯେନ୍ଟାକି ଚାଲିଥିଲା କାଲିଆ ଯୋଜନା। ତ ଯେନ୍ କାଲିଆ ଯୋଜନା ଚାଲିଥିଲା, ତ ଯେନ୍ଟାକି ଆମର ଆନି କରାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ବର୍ତ୍ତମାନ ଯେନ୍ଟାକି ଆମର ରାଜ୍ୟ ସରକାର ଅଛନ୍, ସରକାର ଯେତେବେଳେ ଚେଞ୍ଜ ହେଇସାରିଛନ୍, ତ ସରକାର ଚେଞ୍ଜ ହେଲା ପରେ ଯେନ୍ଟାକି ଦେଖୁନ୍, ବହୁତ ଅନେକ ଯୋଜନା ଯେନ୍ଟାକି ଚେଞ୍ଜ କରିଛନ୍। ଯୋଜନାଟା ଅଛେ, କିନ୍ତୁ ନାଁଟା ଚେଞ୍ଜ କରିଛନ୍ ଯୋଜନା ମାନଙ୍କର। ତ ସେ ଭିତରୁ ଗୋଟେ ଯୋଜନା ହେଉଛେ କାଲିଆ ଯୋଜନା। ଆଉ ଯେନ୍ କାଲିଆ ଯୋଜନାକେ ବନେଇଛନ୍ ସିଏମ୍ କିଷାନ ଯୋଜନା। ତ ଯେନ୍ ସିଏମ୍ କିଷାନ ଯୋଜନା ଆପଣମାନେ ଜାନିଛନ୍, ଆଗରୁ ଯେନ୍ କାଲିଆ ଯୋଜନା ଟଙ୍କା ମିଲୁଥିଲା, ତ ଆପଣମାନେ କେବେ କେବେ ପାଉଥିଲେ ପଇସା ନିହାତି ଭାବେ ଜାନିଥିବେ। ଯଦି ଆପଣମାନେ କାଲିଆ ଯୋଜନା ଟଙ୍କା ପାଉଥିଲେ ବୋଇଲେ, ତ ସମସ୍ତେ ଜାନିଛନ୍, ଗୋଟେ କିସ୍ତି ମିଲୁଥିଲା ନୂଆଖାଇ ସିଜନରେ, ଆଉ ଗୋଟେ କିସ୍ତି ମିଲୁଥିଲା ଆପଣଙ୍କର ଯେନ୍ଟାକି ଅକ୍ଷି ତୃତୀୟା ଟାଇମ୍ରେ। ଜାନିଛନ୍ ଆପଣମାନେ, ପାଉଥିଲେ ପଇସା ନିହାତି ଭାବେ ଜାନିଥିବେ। ତ କେତେ ଟଙ୍କା ମିଲୁଥିଲା ବି ଜାନିଥିବେ ନ, ଯେନ୍ଟାକି 2000 ଟଙ୍କା ଲେଖା ମିଲୁଥିଲା, ଆଉ ବର୍ଷକୁ ଯେନ୍ଟାକି 4000 ଟଙ୍କା ମିଲୁଥିଲା ଦୁଇ କିସ୍ତିରେ, ଜାନିଛନ୍ ଆପଣମାନେ। ତାର ସାଙ୍ଗେ ଦେଖୁନ୍, ଯେନ୍ଟାକି ଆପଣଙ୍କର ଭୂମିହୀନ, ତ ଭୂମିହୀନ ଯଦି ଦେଖମା, ଭୂମିହୀନ ବିଷୟରେ ଯଦି କଥା ହେମା ବେଲେ ଭୂମିହୀନ ଯେନ୍ଟାକି ଆପଣଙ୍କୁ ମିଲୁଥିଲା 12,500 ଟଙ୍କା ଥିଲା, ଆଉ ଚାଷୀ ବାଲିକଟା ଯେନ୍ଟାକି ଥିଲା 25,000 ଟଙ୍କା। ତ ବର୍ଷକୁ ଯେନ୍ଟାକି ମିଲୁଥିଲା 4000 ଟଙ୍କା, ଆଉ ଗୋଟେ କିସ୍ତିରେ ମିଲୁଥିଲା 2000 ଟଙ୍କା। ତ ଆପଣମାନେ ଜାନିଛନ୍। ତ ସେ ବିଷୟରେ ଆଜି ଯେନ୍ଟାକି ଆମେ ଆଲୋଚନା କର୍ମା, ଯେନ୍ ଦ୍ୱନ୍ଦ୍ୱଟା ଥିଲା କାଲିଆ ଯୋଜନାର ସିଏମ୍ କିଷାନ ଯୋଜନା। ତ ଆପଣମାନେ ଜାନିଛନ୍, ସିଏମ୍ କିଷାନ ଯୋଜନାର ଲାଗୁ କରିଛନ୍ କାଲିଆ ଯୋଜନାକେ ଯେନ୍ଟାକି ବନ୍ଦ ନେଇ କରି। ଆଗରୁ ଦ୍ୱନ୍ଦ୍ୱ ଚାଲିଥିଲା, କାଲିଆ ଯୋଜନା ବନ୍ଦ ହେବାକେ ଚାଲୁ ରହିବା ବୋଲି ବହୁତ ଲୋକର ଯେନ୍ଟାକି ଦ୍ୱନ୍ଦ୍ୱ ବି ଥିଲା। ସେ ଗୋଟେ ଯୋଜନାରେ ହିଁ ବହୁତ ଦ୍ୱନ୍ଦ୍ୱ ଚାଲିଥିଲା, କାଲିଆ ଯୋଜନା ବନ୍ଦ ହେବା କି ଚାଲୁ ରହିବା ବୋଲି। କିନ୍ତୁ ଯେ କାଲିଆ ଯୋଜନାର ଯେନ୍ଟାକି ଚାଲୁ କରିଛନ୍ ଆଉ ଯେନ୍ଟାକି ସିଏମ୍ କିଷାନ ଯୋଜନା ବନେଇଛନ୍, ନାଁଟା ଚେଞ୍ଜ କରିଛନ୍, କିନ୍ତୁ ସେ ଯୋଜନାଟା ଗୋଟେ ଏକା ଅଛେ, ସେ ଏକା ଯୋଜନା ଅଛେ। ସେଥି ଭିତରୁ ଦେଖୁନ୍, ଯେନ୍ ଆମେ କଥା ହେମା ଆଜି କେନ୍ଟା ସିଏମ୍ କିଷାନ ଯୋଜନାରେ ଯେନ୍ ନୂଆଖାଇରେ ଆଉ ଅକ୍ଷି ତୃତୀୟାରେ ଯେନ୍ ପଇସାଟା ମିଲୁଥିଲା, ସତେ ସେ ନୂଆଖାଇରେ ଆଉ ଅକ୍ଷି ତୃତୀୟାରେ ପଇସା ମିଲବା କି ନାଇଁ ମିଲେ? ତ ଯେନ୍ ଅପଡ଼େଟ୍ ମାନେ ଆଇଛେ, ଦେଖୁନ୍, ଆପଣଙ୍କୁ ଯେନ୍ଟା କହୁଛେ, ଆପଣଙ୍କୁ ପୁରା 100% ସତ୍ କଥା, ଆପଣଙ୍କୁ କେନ୍ସି ଫେକ୍ ନାଇଁ ଦେବାର୍ କି ଆପଣଙ୍କୁ କେନ୍ସି ଠକା ବଣା କରି ଭିଡ଼ିଓ ନାଇଁ ବନାବାର୍। ଦେଖୁନ୍, ଆପଣମାନେ ମନେ ରଖିଥୁନ୍, ଜାନିଥୁନ୍ ଯେ ଗୋଟେ କିସ୍ତି ଆପଣ ଯେନ୍ତା କାଲିଆ ଯୋଜନାରେ ପାଉଥିଲେ ନୂଆଖାଇରେ ଗୋଟେ କିସ୍ତି, ଆଉ ଯେନ୍ ଆପଣମାନେ ପାଉଥିଲେ ଅକ୍ଷି ତୃତୀୟାରେ ଗୋଟେ କିସ୍ତି, ତ ଠିକ୍ ସେ ଭଳିଆ ହିଁ ଯେନ୍ଟାକି ଆପଣଙ୍କର ଆସ୍ବା ସିଏମ୍ କିଷାନ ଯୋଜନାରେ ବି। ଆଉ ସିଏମ୍ କିଷାନ ଯୋଜନାରେ ଯେନ୍ମାନେ ବାକି ଅଛନ୍, ନାଇଁ ପାଇବାର୍ ପଇସା, କାଲିଆ ଯୋଜନା ଯେନ୍ମାନେ ନାଇଁ ପାଇବାର୍, ଯଦି ପାଇବାର୍ ଲାଗି ଜଗି ଅଛନ୍, ଫିର୍ ବି ଯଦି ନାଇଁ ପାଇବାର୍ ବୋଲେ ସେମାନେ ଅନଲାଇନ୍ ବି କରିପାରବେ ସିଏମ୍ କିଷାନ ପୋର୍ଟାଲରେ। ତ ପୋର୍ଟାଲଟା ନାଇଁ ଆସି, କିନ୍ତୁ ପୋର୍ଟାଲ ବି ଆସ୍ବା ବୋଲି ସରକାର ଅପଡ଼େଟ୍ ଦେଇଛନ୍। ଆଉ ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣିଥିବେ, ଆଗରୁ ଯେନ୍ତା ମିଲୁଥିଲା ଆପଣଙ୍କର 2-2 ହଜାର ଟଙ୍କା, ସେ 2-2 ହଜାର ମିଲବା। ଯେନ୍ ସିଜନ୍ରେ ଆପଣଙ୍କୁ ମିଲୁଥିଲା, ସେ ସିଜନ୍ରେ ମିଲବା। ଆଉ ଯେନ୍ 12,500 ଟଙ୍କା ଭୂମିହୀନ ମାନକେ ତିନି କିସ୍ତି କରି ମିଲବା, ତିନି କିସ୍ତି କରି 12,500 ଟଙ୍କା ଦିଆଯିବା ବୋଲି ସରକାର ଘୋଷଣା କରିଛନ୍। ଆଉ ସରକାର କହିଛନ୍ କି ବର୍ଷକୁ 4000 ଟଙ୍କା ମିଲବା, ଯେନ୍ଟାକି ଗୋଟେ କିସ୍ତିରେ 2000 ଆଉ ଗୋଟେ କିସ୍ତିରେ 2000 ଟଙ୍କା। ତ ଜାଣିଲେ। ତାପରେ ଦେଖୁନ୍, ଆପଣଙ୍କୁ ଯେନ୍ ନୂଆଖାଇରେ ଆଉ ଆପଣଙ୍କର ଅକ୍ଷି ତୃତୀୟାରେ ଯେନ୍ ମିଲୁଥିଲା, ତ ସେ ନୂଆଖାଇରେ ଅକ୍ଷି ତୃତୀୟାରେ ମିଲବା କି ନାଇଁ? ଦେଖୁନ୍, ଯେନ୍ଟାକି ଅପଡ଼େଟ୍ ମାନେ ଆସୁଛେ କି ନୂଆଖାଇରେ ବି ସିଏମ୍ କିଷାନ ଯୋଜନା ମିଲବା ବୋଲି ଆଉ ଅକ୍ଷି ତୃତୀୟାରେ ମିଲବା ବୋଲି କହିସାରିଛନ୍ ପୁରା 100%। କିନ୍ତୁ ଇ ନୂଆଖାଇରେ ମିଲବା କି ନାଇଁ ମିଲେ ଆଜ୍ଞା, ସେଟା ମୋର୍ ପାଖେ ବି ଯେନ୍ଟାକି ଅପଡ଼େଟ୍ ନାଇଁନ ବୋଲି ଆପଣଙ୍କୁ ଯେନ୍ଟାକି ମୁଇଁ କହି ନି ପାରବାର୍। ଯେନ୍ଟାକି ମିଲି ବି ପାରେ କି ନାଇଁ ବି ମିଲିପାରେ, ସେଟା ତ ମୁଇଁ କହି ନି ପାରେ, ଯେହେତୁ କନଫର୍ମ ନାଇଁନ। କୌଣସି ପ୍ରୁଫ୍ ଯଦି ନାଇଁ ଥିବା, ଲୋକଙ୍କୁ ଯେନ୍ଟାକି ଭିଡ଼ିଓ ମାଧ୍ୟମରେ କିଛି କହି ନାଇଁ ହୁଏ। ଅପଡ଼େଟ୍ ମାନେ ଆସୁଛେ ନୂଆଖାଇରେ ଆଉ କି ଅକ୍ଷି ତୃତୀୟାରେ ପଇସା ମିଲବା ବୋଲି, କିନ୍ତୁ ଇ ନୂଆଖାଇରେ ମିଲବା କି ନାଇଁ ମିଲେ, ସେ କଥା ତ ବର୍ତ୍ତମାନ ସୁଦ୍ଧା ବି ନାଇଁ ଜଣା ପଡ଼ବାର୍। ବାକି ଯେତେବେଲେ ବି ଜଣା ପଡ଼ବା, ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏକା କହେମି, ଆପଣମାନେ ଜାନବେ। ଯଦି ଯେନ୍ମାନେ ଆମର୍ ଭିଡ଼ିଓ ଦେଖୁଛନ୍, ସେମାନେ ନିହାତି ଭାବେ ଜାନବେ। ଆଉ ନୂଆଖାଇରେ ଆଉ ଦେଖୁନ୍, ଯେନ୍ ନୂଆଖାଇରେ ବି ମିଲୁଛେ ଆପଣଙ୍କୁ ପଇସା, ଯେନ୍ତା କାଲିଆ ଯୋଜନାରେ ମିଲୁଥିଲା, ସିଏମ୍ କିଷାନ ଯୋଜନାରେ ବି ହେନ୍ତା ଏକା ମିଲବା। ଯେନ୍ ନୂଆଖାଇରେ ମିଲୁଥିଲା, ହେ ନୂଆଖାଇରେ 2000 ଟଙ୍କା ମିଲବା। ଆଉ ଯେନ୍ ଆପଣଙ୍କର ଅକ୍ଷି ତୃତୀୟାରେ ମିଲୁଥିଲା, ହେ ଅକ୍ଷି ତୃତୀୟାରେ ମିଲବା। ଆଉ ଯେନ୍ କାଲିଆ ଯୋଜନାରେ ଭୂମିହୀନମାନଙ୍କୁ 12,500 ଟଙ୍କା ଥିଲା, ହେ 12,500 ଟଙ୍କା ଏକା ମିଲବା।
ହେଲେ ଇ ନୂଆଖାଇରେ ମିଲବା କି ନାଇଁ ମିଲେ, ସେ ନେଇ ତ କୌଣସି ପ୍ରୁଫ୍ ନାଇଁନ, ଅପଡ଼େଟ୍ ତ ନାଇଁ ଆସି ଆଉ ଆସୁଛେ ବି ବୋଲେ ଚଲେ। ଯେହେତୁ କନଫର୍ମ ଅପଡ଼େଟ୍ ନାଇଁ ଆସି ବୋଲେ ଆପଣଙ୍କୁ କହି ନି ହେବାର୍ କି ଇ ନୂଆଖାଇରୁ ମିଲବା କି ନାଇଁ ମିଲେ। ହୁଏତ ମିଲି ବି ପାରେ ଆଉ ନେଇ ବି ମିଲିପାରେ। ଦେଖୁନ୍, ଆମେ ଯଦି ଦେଖମା, ଅନେକ ଯେନ୍ଟାକି କିଏ କହୁଛେ ଇ ନୂଆଖାଇରେ ବି ପଇସା ମିଲବା ଆଉ କିଏ କହୁଛେ ଇ ନୂଆଖାଇରେ ନାଇଁ ବି ମିଲେ ବୋଲି। କିନ୍ତୁ ଯେନ୍ଟାକି କୃଷି ମନ୍ତ୍ରୀ ବି ଘୋଷଣା କରିଛନ୍, ବୟାନ ଦେଇଛନ୍, ଯେନ୍ଟାକି କହିଛନ୍ ନୂଆଖାଇ ତୃତୀୟାରୁ ପଇସା ମିଲବା ବୋଲି, ମାନେ କି ନୂଆଖାଇରେ ବି ମିଲବା ଆଉ ଅକ୍ଷି ତୃତୀୟାରେ ମିଲବା, କାଲିଆ ଯୋଜନା ଯେନ୍ତା ମିଲୁଥିଲା ହେନ୍ତା ବୋଲି କହିଛନ୍। ହେଲେ କେନ୍ ନୂଆଖାଇରୁ ମିଲବା ଆଉ କେନ୍ ଅକ୍ଷି ତୃତୀୟାରୁ ମିଲବା ଯେ ସେଇଟା ନି କହି ଆଜ୍ଞା, ସେଥିଲାଗି ନି କହି ହେବାର୍। ଯଦି ମିଲୁଛେ ଇ ନୂଆଖାଇରୁ ବି ତ ବହୁତ ଭଲ୍ କଥା, ଆଉ ଯଦି ନାଇଁ ମିଲୁଛେ ବୋଲେ ବହୁତ ଦୁଃଖର କଥା। କାଏଁ ଯେ ନୂଆଖାଇରେ ତ ସିଓର ମିଲବାର୍ କଥା। ଯଦି ଦେଖମା ଆମେ, ହଁ କି ନାଇଁ କହୁନ୍ ତ? ନିହାତି ଭାବେ ଯେନ୍ଟାକି ନୂଆଖାଇରେ ମିଲସି ଆଉ ଅକ୍ଷି ତୃତୀୟାରେ ମିଲସି ବେଲେ ଏଇଟା ତ ଯେନ୍ଟାକି ସିଜନ୍ ଟାଇମ୍, ଚାଷ ଟାଇମ୍ର ସିଜନ୍ ଟାଇମ୍। ଯଦି ମିଲଲା କାହାକୁ 2000 ଟଙ୍କା, ଏବେ ଯେନ୍ଟା ଆପଣମାନେ ଜାନିଛନ୍ ଚାଷବାସ ଦିନ ଅଛେ, କିଏ ସାର୍ ଟିକେ ମାରି ପାରବା, କିଏ କେନ୍ସି ଯେନ୍ଟାକି ଖତୁଟେ ମାରି ପାରବା, ଏଇ ଭଳିଆ ଯେନ୍ଟାକି ଆପଣମାନେ ଜାନିଛନ୍। ବାକି ଇ ନୂଆଖାଇରେ ଇ ଟାଇମ୍ରେ ଏଟା ବହୁତ ଭଲ୍ କାମ ଦେତା ଚାଷୀମାନଙ୍କର ଲାଗି ବି। ଆପଣମାନେ କାଣା କହୁଛନ୍ କହୁନ୍, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଯେନ୍ତା ଆପଣମାନେ ଜାନୁଛନ୍, ମୁଇଁ ଜାନୁଛେଁ, ଯେନ୍ଟାକି ଯେନ୍ ନୂଆଖାଇରେ ମିଲୁଥିଲା, ଠିକ୍ ଇ ନୂଆଖାଇରେ ଯଦି ମିଲତା ବହୁତ ବଢ଼ିଆ ହେତା ମୋର୍ ଲାଗି। ମୁଇଁ ଯେନ୍ଟା କହୁଛେଁ ସମସ୍ତଙ୍କର ଲାଗି କହୁଛେଁ, ମୋର୍ ଏକଲା ଲାଗି ନାଇଁ, ସେ ସମସ୍ତଙ୍କର ଲାଗି ବହୁତ ଭଲ୍ କାମ ଦେତା। ଦେଖୁନ୍, ଯେନ୍ଟାକି ଏବେ ଜାନିଛନ୍ ଅଷାଢ଼ ମାସେ କେତେ ପଇସା ସର୍ଟ ଥିସି। ଯେନ୍ 2000 ଟଙ୍କା ମିଲୁଥିଲା ନୂଆଖାଇ ଟାଇମ୍ରେ, ଅନେକ ଚାଷୀ ଭାଇମାନେ ଯେନ୍ଟାକି ସାର୍ ଖତ ଆନିକରି ମାରି ପାରୁଥିଲେ, ଡୁଲିରେ କାମ ଦଉଥିଲା। ତ ନୂଆ ସରକାର ବି ଯେନ୍ ଆମର ଆଇଛନ୍, ଇ ନୂଆଖାଇରେ ଯଦି ଦେତେ ବହୁତ ବଢ଼ିଆ ହେତା, ସମସ୍ତଙ୍କର କାମରେ ହେତା। ଯେନ୍ଟାକି ପଇସା କିଏ ସାର୍ ଖତୁ ଆନିକରି ବି ଚାଷ କାମରେ ଲଗେଇ ହେତା, ବହୁତ ବଢ଼ିଆ ହେତା। ବାକି ଯେନ୍ଟାକି ଆପଣମାନେ ଜାନିଛନ୍, କିନ୍ତୁ ଅପଡ଼େଟ୍ଟା ଆସୁଛେ ନୂଆଖାଇରୁ ଆଉ ଅକ୍ଷି ତୃତୀୟାରୁ ମିଲବା ବୋଲି ଆଜ୍ଞା। ହେଲେ ଇ ନୂଆଖାଇରୁ ମିଲବା କି ଆର ନୂଆଖାଇରୁ ମିଲବା, ଇ ଅକ୍ଷି ତୃତୀୟାରୁ ମିଲବା କି ଆର ଅକ୍ଷି ତୃତୀୟାରୁ ମିଲବା, କେନ୍ ଅକ୍ଷି ତୃତୀୟାରୁ ନେଇ ମିଲବା ଯେ ଡେଟ୍ ଆସିଲେ ସିନା କହିହେବା। ତ ଡେଟ୍ଟା ତ ନେଇ ଆସି। ଯଦି ମିଲୁଛେ ତ ବହୁତ ଭଲ୍ କଥା, ଯେନ୍ଟାକି ନାଇଁ ମିଲୁଛେ ବୋଲେ ବହୁତ ଦୁଃଖର କଥା ବି। କାହିଁ ଯେ ବୋଲେ ଦେଖୁନ୍, ନୂଆଖାଇ ହଉଛେ ଯେହେତୁ ସାର୍ ଖତ ଅନେକ ଜିନିଷ୍ ଅଛେ, ନିହାତି ଭାବେ ପଇସାଟା ମିଲବାର କଥା। ଆପଣମାନେ ନିହାତି ଭାବେ ଜାନି ରଖୁନ୍, ଯେତେବେଲେ ବି ଅପଡ଼େଟ୍ଟା ଆସିଯିବା, ନୂଆଖାଇରୁ ଆଉ ଅକ୍ଷି ତୃତୀୟାରୁ ମିଲବା ବୋଲି ଅପଡ଼େଟ୍ ଆସି ସାରିଲାନ, ଘୋଷଣା କରି ସାରିଲେନ। ହେଲେ କେନ୍ ନୂଆଖାଇରୁ ମିଲବା, କେନ୍ ଅକ୍ଷି ତୃତୀୟାରୁ ମିଲବା, ତ ସେ ଡେଟ୍ ନାଇଁ ଆସି ବୋଲି ମୁଇଁ ଆପଣଙ୍କୁ ଡେଟ୍ଟା କହି ନି ପାରବା। ନିହାତି ଭାବେ ଯେନ୍ଟାକି ଆପଣମାନେ ଯେତେବେଲେ ବି ଅପଡ଼େଟ୍ଟା ଆସିଯିବା, ସାଙ୍ଗେ ସାଙ୍ଗେ ଆପଣମାନେ ଇ ଚ୍ୟାନେଲ୍ ମାଧ୍ୟମରେ ଜାନିଯିବେ। ଆଉ ଦେଖୁନ୍, ଯେନ୍ଟାକି ମୁଇଁ ଆପଣଙ୍କୁ କହୁଛେଁ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛେ, ଏଭଳିଆ ଅପଡ଼େଟ୍ ମାନେ ଯଦି ଆପଣମାନେ ପାଇବା ଲାଗି ଚାହୁଁଛନ୍ ବେଲେ ଆଜ୍ଞା ଆପଣମାନେ ଦେଖୁନ୍, ନୂଆ ଯଦି ଆଇଛନ୍ ଆମର ଚ୍ୟାନେଲ୍କେ, ଯୋଡ଼ି ହେଇକି ରହିଥିବେ, ସବସ୍କ୍ରାଇବ୍ କରି ରହିଥିବେ ବୋଲେ ଯେତେବେଲେ ବି ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆଇବା, ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ପହଲାରୁ ପହଲା ଦେଖିପାରବେ, ଜାନିପାରବେ। ଦେଖୁନ୍, ଆମର ଚ୍ୟାନେଲ୍ରେ ଯେନ୍ଟାକି ଯେକୌଣସି ବି ଅପଡ଼େଟ୍ ଆସିଥିସି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚି ପାରବା, ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍ରେ ଯେନ୍ଟାକି ଅପଲୋଡ଼ ହେଇଥିସି। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛେ, ନିହାତି ଭାବେ ଲାଇକ୍ଟେ କରବେ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ପଚରାଇ ପାରବେ। ନିହାତି ଭାବେ ଯେନ୍ଟାକି ଆମେ ଆପଣଙ୍କୁ ଆନ୍ସର୍ଟା ଦେଇଦେମୁ।